ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଏଇଠି ମୁଁ ଝରକା ପାଖରେ ବସିଥିଲି। ସକାଳୁ ସବୁ କାମ ମୋର ସାରି ସାରିଲିଣି। ଏବେ ଟାଇମ୍ ହେଇଛି 7ଟା। ତ ଏଇଠି ଦେଖନ୍ତୁ, ବାହାରେ ଝିପ୍ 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 ବର୍ଷା ଷ୍ଟାର୍ଟ ହେଇଯାଇଛି। କାଲି ତ ବହୁତ ଜୋରରେ ଗରମ ଥିଲା ଆଉ ହଠାତ୍ ୱେଦର୍ ଚେଞ୍ଜ ହେଇଯାଇଛି। ତ ଲଘୁଚାପ ପାଇଁକି ବର୍ଷା ଆଜି ସକାଳୁ ସକାଳୁ ହିଁ ଷ୍ଟାର୍ଟ ହେଇଛି। ତ ଏବେ ମୁଁ ଯିବି କିଚେନ୍କୁ ଆଉ ବନେଇବି ଆଜି ସକାଳ ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ କାଲିର ଆଣ ମୁଁ ରଖିଥିଲି, ପରଦିନ ମଣ୍ଡେର ଆଣ ରଖିଥିଲି। ଆଜି ହେଉଛି ୱେଡ଼ନେସଡ଼େ, ତ ମଣ୍ଡେର ଆଣ ଆଉ ଅଳ୍ପ ଅଛି। ତ ଭାବିଲି ତାକୁ ପିଆଜ ଲଙ୍କା ଦେଇକି ଗୋଟେ ଉତ୍ତପମ ଟାଇପ୍ର ପିଠା ବନେଇବା ପାଇଁକି। ତ ସେଥିପାଇଁକି ମୁଁ ଏଇଠି ପିଆଜ ଲଙ୍କା ତା ଉପରେ ସ୍ପ୍ରେଡ଼୍ କରିକି ତା ଦୁଇପଟ ସାଇଡ଼୍ ଭଲସେ ସେକି ଦେଉଛି। ତ ପିଠା ଏମିତି ଟାଇପ୍ର ପିଠା ବହୁତ ଟେଷ୍ଟି ଲାଗେ। ତ ଏମିତି କରିକି ମୁଁ 4ଟା ପିଠା ସେଥିରେ ବନେଇଦେଲି। ବହୁତ ସ୍ମଲ୍ ସାଇଜ୍ର ହେଇଥିଲା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ଆହୁରି ଭଲ ଫ୍ଲେଭର୍ ଆଉ ସ୍ମେଲ୍ ହେବ। ତ ଏଇଟା ଝିଅର ଆସିଛି ଗୋଟେ ନୂଆ ଷ୍ଟେଜ୍ର ସେରେଲାକ୍। ତାକୁ 18 ମନ୍ଥ ଷ୍ଟାର୍ଟ ହେଇଗଲାଣି। ତ ଏଇଟା 18 ମନ୍ଥର ସେରେଲାକ୍। ଏଥିରେ ଏଇଟା ଆଜି ନୂଆ ଷ୍ଟାର୍ଟ କରିବି। ତା'ର ସେରେଲାକ୍ ସରିଯାଇଥିଲା, ତ ଆଜି ଏଇଟା ଆସିଛି। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ତ ଏଇଠି ଡବାରେ ମୁଁ ଯେତେବେଳେ ତା'ର ରଖୁଥିଲି, ତ ଦେଖିଲି ତା ଦେହରେ ବହୁତ ବଡ଼ ବଡ଼ ଦାନା ଅଛି। ସେ ମୋତେ ଜଣା ନାହିଁ ସେ ଏଇଟାକୁ ଖାଇପାରିବ କି ନାହିଁ। ସେ ପର୍ଯ୍ୟନ୍ତ ମାନେ କିଛି ଚକଟା ଜିନିଷ ଏପର୍ଯ୍ୟନ୍ତ ସେ ଷ୍ଟାର୍ଟ ହେଇନି ତା'ର। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହିଁ ଖାଉଛି ସେ ଏବେ ପର୍ଯ୍ୟନ୍ତ। ତ ମୋର ଡାଉଟ୍ ଅଛି, ତ ଏତେ ବଡ଼ ବଡ଼ ଦାନା ସେ ଖାଇପାରିବ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଟ୍ରାଏ କରିକି ଦେଖିବା କ'ଣ ହେଉଛି। ତ ଏବେ ଯାଏ ସେ ଶୋଇଛି। ଏବେ ଟାଇମ୍ ହେଇଛି 8:30। ମୋର କାମ ସରିଲାଣି ଆଉ ଏବେ ମୁଁ କରିବି ବେଡ଼ସିଟ୍ ଚେଞ୍ଜ। ତାକୁ ଖୁଆଇଦେଲି, ସେ ଆରାମସେ ବସିକି ଖାଇଲା ବି। ତ ଏଇ ଦୁଇଟା ରୁମ୍ର ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ମୁଁ ଏଇଠି ଏପଟ ରୁମ୍ର କରିଲି, ଏବେ ନେକ୍ସଟ ରୁମ୍ର କରୁଛି। ତ ବହୁତ ଦିନ ହେଲାଣି ବେଡ଼ସିଟ୍ ଗୁଡ଼ାକ ପଡ଼ିଥିଲା, ଅସନା ହେଇଥିଲା, ତ ମୁଁ ଆଜି ସବୁ ଚେଞ୍ଜ କରିଦେଲି। ଆଉ ଘର ଭଲସେ କ୍ଲିନ୍ କରିବା ପାଇଁକି ମୁଁ ଏଠି କ୍ଲିନିଂ ସରିଲାଣି, ଏବେ ପୋଛା ମାରିବି। ତ ପୋଛା ପାଇଁକି ମୁଁ ଲାଇଜଲ୍ ଆଉ ଫିନାଇଲ୍ରେ ପୋଛା ମାରୁଛି। ବର୍ଷା ଦିନ ତ ଆମର ବହୁତ ଟାଇମ୍ ବୁଧବାର ହିଁ ପୋଛା ମରା ହୁଏ।
ମାମା କଣ ରାଗି ତତେ କଣ କହିଲା? ଆଉ ମାମା ତୋ କାନ କେମିତି ମୋଡ଼ିଦେଲା କହିଦେଲୁ? ତୋ କାନ କେମିତି ମୋଡ଼ିଦେଲା ମା? ତୋ କାନ ମୋଡ଼ି ଦେଇକି କେମିତି କାନ କେମିତି ମୋଡ଼ିଲା କହ? ଏମିତି କାନ ମୋଡ଼ିଦେଲା, ଏଇ କହିଲା। ତୁ କେମିତି କାନ୍ଦିଲୁ? ଆଉ ତୋ ନାକ କୋଉଟା ଦେଖେଇଦେଲୁ ଟିକେ। ହଁ, ଆଉ ଟିକେ ଇଟିକିଲି ମିଟିକିଲି ଟିକେ କରିଦେଲୁ। ଇଟିକିଲି ମିଟିକିଲି, ଇଟିକିଲି ମିଟିକିଲି ଫୁଟିଗଲା କାଇଁ ଇଲୋ ବୋପାଲୋ। ଇଟିକିଲି ମିଟି ଇଲୋ ବୋପାଲୋ, ଇଟିକିଲି ମିଟିକିଲି ଇସ୍, ଇଟିକିଲି ମିଟିକିଲି ଇସ୍। ଝିଅ କାଇଁ ହେଇତ, ଝିଅ କାଇଁ ହେଇତା କରିଦେଲୁ ଟିକେ। ହେଇତା ହେଇତା, ଆଉ ଥରେ। ଏଇଟା କ'ଣ? ଏଇଟା କ'ଣ? ହୁଁ, ଏଇଟା କିଏ ଦେଲା? ଏଇଟା କିଏ ଦେଲା? ଏଇଟା କିଏ ଦେଲା ତୋତେ? ଲାଲୋ। ହୁଁ, ଏଇଟା ହସିଲୁ। ଏଇଟା କ'ଣ? ହଁ, ପାଇଲି ହାଲ ପାଲି ପାଲି। ଟିକେ ତଣ୍ଟି ଝାଡ଼ିଦେଲୁ। ସି କଲୁ କି? ତ ସି କରିଦେଲା ଝିଅ। ଗାଗା ପିଲା। ପ୍ୟାଣ୍ଟ ଓହ୍ଲେଇ ଦେ, ପ୍ୟାଣ୍ଟ ଓହ୍ଲା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ସକାଳରୁ ଯାହା ବି, ଆଜି ବୁଧବାର ଯେହେତୁ ଟିକେ ଅଧିକ କାମ ଥିଲା, ଯାହା ବି କାମ ଥିଲା ମୁଁ ସବୁ ସାରି ଦେଇଛି।
ତାପରେ ଏବେ ହେବ ଲଞ୍ଚ, ତ ଯିବା ଏବେ କିଚେନକୁ, ଲଞ୍ଚ ତିଆରି କରିବା। ତା ପୂର୍ବରୁ ଝିଅକୁ ବି ଖୁଆଇ ଦେଇଛି। ସେ ଏଇଠି ମୋ ପାଖରେ ଏଇଠି ଖେଳୁଛି, ସବୁ କପଡ଼ା ପତ୍ର ହଇରାଣ କରୁଛି। ଖେଳୁନି, ସେ ହଇରାଣ କରୁଛି। ଏଇ ଜିନିଷ ଏଠୁ କାଢ଼ି ସେଠି ପକା, ସେ ଜିନିଷ ସେଠୁ କାଢ଼ି ଏଠି ପକା, ଆକୁ ନେଇଯା, ତାକୁ ନେଇଯା। ଗୋଟେ ଲିପଷ୍ଟିକ୍କୁ କାଢ଼ିକି ତା ମୁହଁରେ ସବୁ ଲଗେଇ ଦେଇଛି। ଏଇଭଳିଆ ହରକତ ସେ ସବୁ କରୁଛି। ତ ଏବେ ହେବ ଲଞ୍ଚ, ତ ଚାଲନ୍ତୁ ଯିବା ଲଞ୍ଚ ବନେଇବା। ଲଞ୍ଚରେ ବୋଧେ ଜହ୍ନି ରାଇ ବନିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ସମୟ ଯେହେତୁ ବହୁତ କମ୍ ଅଛି। ତ ଲଞ୍ଚଟା ବନେଇଦେବା, ତାପରେ ଆମେ କଥା ହେବା।
ଲଞ୍ଚରେ ଆଜି ବନେଇବି ଜହ୍ନି ରାଇ। ତ ତା ପାଇଁକି ମୁଁ ଏଠି ଜହ୍ନି ଆଉ ଆଳୁକୁ ମିଡ଼ିୟମ୍ ସାଇଜ୍ରେ କଟ୍ କରିଦେଇଛି ଆଉ ବଡ଼ି ଆ ପାଇଁ ଭାଜିକି ରଖିଛି। ତ ଏଇଠି ମୁଁ ନେଇଛି ସୋରିଷ ଆଉ ଶୁଖିଲା ଲଙ୍କା। ଆଉ ସବୁବେଳେ ମୁଁ ମଷ୍ଟାର୍ଡ଼ ଅଏଲ୍ରେ ହିଁ ଯାହା ବି ଇଣ୍ଡିଆନ୍ ରେସିପି ଓଡ଼ିଶା ଷ୍ଟାଇଲରେ ଯେଉଁଟା ବି ହୁଏ, ତ ସେଇଟା ଆମର ସୋରିଷ ତେଲରେ ହୁଏ। ତ ତାପରେ ପିଆଜ ଟିକେ ଭାଜି ସାରିଲା ପରେ ମୁଁ ଏଇଠି ଜହ୍ନି ଆଉ ଆଳୁକୁ କଢ଼େଇରେ ଦେଉଛି ଆଉ ତାକୁ ଟିକେ ଟିକେ ତେଲରେ ଭାଜି ସାରିଲା ପରେ ତା ଦେହରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଯେଉଁମାନଙ୍କୁ ରାଗ ଖାଇବା ପସନ୍ଦ, ସେମାନେ ଅଧିକ ବି ଆଡ଼୍ କରିପାରିବେ। ତ ଆ ଦେହରୁ ପାଣି ବାହାରିଥିଲା, ପାଣିଟା ମରିଗଲା ପରେ ମୁଁ ତା ଦେହରେ ମଷ୍ଟାର୍ଡ଼ ପେଷ୍ଟ ଯେଉଁଟା ବନେଇଥିଲି, ହୋମମେଡ଼୍ ମଷ୍ଟାର୍ଡ଼ ପେଷ୍ଟ, ସେଇଟାକୁ ମୁଁ ଏବେ ଆଡ଼୍ କରିଦେଉଛି। ତ ମଷ୍ଟାର୍ଡ଼ ପେଷ୍ଟକୁ ବେଶୀ ଆପଣ କଷିବେନି, କାହିଁକିନା ସେଇଟା ପିତା ହେଇଯାଏ। ତ ଅଳ୍ପ ସମୟ ପରେ ମୁଁ ତା ଦେହରେ ପାଣି ଆଉ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଇଥିଲି। ତ ସେଇଟା କିଛି ସମୟ ଫୁଟିଗଲା ପରେ ମୁଁ ଯେଉଁ ବଡ଼ି ଭାଜିଥିଲି, ତାକୁ ହାତରେ କ୍ରସ୍ କରିକି ମୁଁ ସେଇ ରାଇରେ ପକାଇ ଦେଉଛି।
ଯା, ଆଉ ଥରେ ମୁଁ ଲୁଚିବି, ଯା ଯା, ମୁଁ ଆଉ ଥରେ ଲୁଚିବି, ଯା। 1, 2, ହେଇ, ଆଉ ଥରେ। ଧନ ଅନେଇଲୁ, ଆଉ ଥରେ। 1, 2, 3, ହେଇ, ଆଉ ଥରେ। 1, 2, 3, ଗାଗା। 1, 2, 3। ଟିକେ ହସିଦେଲୁ, ତ କାନ ମୋଡ଼ିଦେବି। ତା କାନ ମୋଡ଼ିନି, ସେ ହାଇକ୍ ହାଇକ୍ କହିଲାଣି। 1, 2, ଧନ, 1 କହିଦେଲୁ, 1। ଗୋଟେ ଆନିମଲ୍ସ କ'ଣ କଲା ନା, ଏଇ ଆନିମଲକୁ ଢୋ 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 ପିଟିଲା। ଢୋ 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 ପିଟିଲା। ହଁ, ସେ କେମିତି ତାକୁ ପିଟିଲା? ଢୋ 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 ଢୋ। ହଁ, ଓକେ, ଆଉ କରିବା। ଏ ଆନିମଲ୍ସ କ'ଣ, ଇଏ କ'ଣ କଲା ନା, ରାଗିକି ଢୋ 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 ଢୋ। ହସିଲୁ। ୟା ଡିସ୍ ଡିସ୍ ଡିସ୍। ଆଉ ନାଇଁ, ଏଇ ଦିଟାରେ ଖେଳିବା, ଏଇ ଦିଟା ଆଉ ହାତୀରେ। ଏଇ ହାତୀ, ହାତୀକି ଗୋଟେ ଗେଲ କରୁନୁ। କାଇଁ ଗେଲ କର। ଟୁଗୁଡୁକ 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 ଡିସ୍। ଏଇଟା ବି ଯିବ। ୟା ଟୁଗୁଡୁକ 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 ଟିକ୍ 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 ଟିକ୍। ଦି ଜଣ ସାଙ୍ଗ ହେଇକି ଯିବେ, ହେଲା। ୟା ଟୁଗୁଡୁକ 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 ଟିକ୍ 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 ଟିକ୍। ଆଉ ଡିగ్ ଡିଗା ଡିగ్ କରିବି। ଡିగ్ ଡିଗା ଡିగ్ ଡିగ్ ଡିଗା ଡିగ్ ଡିగ్ ଡିଗା ଡିగ్ ଡିସ୍। ଇଏରା ଢୋ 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 ଢୋ। ଆଉ ଥରେ ଡିగ్ ଡିଗା ଡିగ్ କରିଦେଲୁ ତୁ। ଡିగ్ ଡିଗା ଡିగ్ ଡିగ్ ଡିଗା ଡିగ్ ଡିగ్। ଆଉ ଥରେ ଡିగ్ ଡିଗା ଡିగ్ ଡିగ్ ଡିଗା ଡିగ్ ଡିగ్ ଡିଗା ଡିగ్ ଡିସ୍। ଗଲୁ ଗଲୁ। ଆ ଆହା ଏ ଏ ବାବାରେ, ଏ ବାବାରେ।
Good evening. ଝିଅକୁ ଖେଳଉଥିଲି, ଖେଳେଇ ସାରିଲା ପରେ ମୋତେ ଡିନର୍ ବି ବନେଇବାର ଥିଲା, ତ ଡିନର୍ ପାଇଁକି ରୁଟି ବନେଇ ସାରିଥିଲି। ଆଉ ଆଜି କିଛି ସେମିତି କିଛି ନାହିଁ, ତ ଆଜି ଖାଲି ପୋଟଳ ଆଳୁ ଭଜା ଆଉ ରୁଟି, କ୍ଷୀର, ବାସ୍ ଏତିକି ହେଉଛି ଆଜି ସିମ୍ପଲ୍ ଡିନର୍। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ କଥା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ରହୁଛି, ନମସ୍କାର।